ସାଙ୍ଗମାନେ, ଏଟା ହେଲା ପୁରା ପୁରା ଗୁମ୍ଫାର ଉପରେ ପୁରା ସମତଳ ସ୍ଥାନ ଅଛି ଏଟା ପୁରା। ଆପଣ ଯେବେ ଆସିବେ ବି ଦେଖିପାରିବେ। ମାନେ ବହୁତ ସମତଳ ଜାଗା ଅଛି ପାହାଡ଼ ଉପରେ। ଆପଣ ଏଟା ଦେଖିବେ, ବହୁତ ପୁରୁଣା ଦିନର ଗୁମ୍ଫାଟା ଏଇଟା। ଆପଣମାନେ ଆସିଲେ ଦେଖିବେ, ବହୁତ ଭଲ ଲାଗିବ। ତା ପାହାଡ଼ ଉପରକୁ ଚଢ଼ୁଛନ୍ତି ଝିଅ ପିଲା, ପୁଅ ପିଲା, ମାନେ ଡର ଭୟ ଆଉ ଟୋଟାଲ ନାହିଁ, ବୁଝିପାରିଲେ? ଏଟା ହେଲା ଗୁମ୍ଫାର ତଳ ସ୍ଥାନ, ଦେଖିପାରୁଥିବେ ପାତାଳ ଶିଖର। ବହୁତ ସୁନ୍ଦର ସୁନ୍ଦର, ବହୁତ ଭିଡ଼ ବି, ବୁଝିପାରିଲେ? ବହୁତ ସୁନ୍ଦର ଜାଗା। ଏଟା ହେଲା ଆମ ଗାଁର ରଥଯାତ୍ରା। ଏଇ ମୂର୍ତ୍ତି ହେଉଛି ଯୋଗମାୟା, ବୁଝିପାରିଲେ? ଯୋଗମାୟା ମୂର୍ତ୍ତି। ଆପଣମାନେ ଯେବେ ଆସିବେ ବି ଦେଖିପାରିବେ, ବୁଝିଲେ? ଏଟା ପୁରା ପାହାଡ଼ ପୁରା ଉପରେ, ବୁଝିପାରିଲେ? କିଛି ନହେଲେ 200-400 ଫୁଟ ଉପରେ ଏଇଟା ଅଛି। ପୁରା ଏଇ ଉପରକୁ ଏଇଟା ଚଢ଼ୁଛନ୍ତି ପିଲାମାନେ। ମୁଁ ବି ଚଢ଼ିବି ଏବେ, ବୁଝିପାରିଲେ? ଏଇଟା ଦେଖୁଥିବେ, ପୁଅ ଝିଅ ସମସ୍ତେ ଚଢ଼ୁଛନ୍ତି। ମାନେ ବହୁତ ବହୁତ ମଜା ଲାଗୁଛି ଏଠି, ବୁଝିପାରିଲେ? ପୁଣି ଚଢ଼ିବା ପାଇଁ ଏଇଟା ଡେରି ହେଇଗଲାଣି। ପିଲାମାନେ ସମସ୍ତେ ଦେଖନ୍ତୁ ଟିକେ, ବୁଝିପାରିଲେ? ଏଟା ବି ପାହାଡ଼ ଉପରେ ସମତଳ ଜାଗା, ଦେଖିପାରୁଥିବେ। ଏଠି ଆମେ ପଥର ତିଆରିର ଘର ଅଛି ଉପରେ, ବୁଝିପାରିଲେ? ଉପରକୁ ଏବେ ଦେଖେଇବି ଆପଣମାନଙ୍କୁ। ପଥର ଉପରେ, ମାନେ ପଥରରେ ପଥରରେ ଘର, ବୁଝିପାରିଲେ? ଏଠି ଗୋଟେ ପଥରର ଗୋଟେ ଗଳି ଅଛି। ଗଳିରେ ମାନେ ସମସ୍ତେ ଗଳନ୍ତି। ଉପରକୁ ଯିବା ପାଇଁ ରାସ୍ତା ଅଛି ସେପଟେ। ଏଟା ହେଉଛି ପଥରର ଗୁମ୍ଫା, 200 ବର୍ଷ ତଳର ଗୁମ୍ଫା ଏଟା। ମାନେ ପଥରରେ ପଥରରେ ତିଆରି ହେଇଛି। ପାଣି ବି ଟିକେ ଗଲୁନି ବର୍ଷା ଦିନେ। ଆମ ଗାଁ ଆମେ ଜାଣିଛୁ, ଏଟା ସତ, ପୁରା ନିରାଟ ସତ। 200 ବର୍ଷର ପୁରୁଣା ଗୁମ୍ଫା, ଆହୁରି ବି ଅଧିକା ହେଇଥିବ, ମୁଁ ତ ଜାଣିନାହିଁ। ମାନେ ପଥରରେ ପଥରରେ ଗୁମ୍ଫା, ମାନେ ବର୍ଷା ଦିନ କିଛି ବର୍ଷା ହେଉନି, ପାଣି ଭିତରୁ ପାଣି ବୁଝିପାରିଲେ? 200 ବର୍ଷର ପୁରୁଣା ଗୁମ୍ଫା। ଏବେ ଦେଖିବେ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଏଇଟା ହେଉଛି ପାଉଚ ମଝିରେ ପଡ଼ୁଛି। ଯିବେ ଯିବେ ମଝି ଭାଗରେ ଏଇଟା ଦେଖିବାକୁ ପାଇବେ। ଶ୍ରୀ ଗଣେଶ ଦେବାୟ। ସମସ୍ତଙ୍କୁ ମାନେ ପାଠ ଦିଅନ୍ତୁ, ସମସ୍ତଙ୍କୁ ପାସ୍ କରେଇ ଦିଅନ୍ତୁ, କାହାକୁ 10thରେ ଫେଲ୍ କରନ୍ତୁ ନାହିଁ। ଜୟ ଗଣେଶ ଦେବା। ଲୋକ ଯାଉଛନ୍ତି, ଫେରୁଛନ୍ତି, ଯାଉଛନ୍ତି, ଫେରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଭାବ ତୁମେ, ଭାବ ତୁମେ, ଭାବ ତୁମେ।